ଅଲ୍ ଓଡ଼ିଶାରେ ଆଦିବାସୀ ଗୋଟେ ସରଳିଆ ଜାତି। ଆଦିବାସୀ କେ କହିଲେ ସରଳିଆ ଜାତି ବୋଲିକରି ସମସ୍ତେ ଜାଣିଛନ୍। ଆମେ ସବୁବେଳେ ଜଙ୍ଗଲରେ ଡିପେଣ୍ଡ କରି କରି ଜିଇଁ ପାରସୁଁ। ଜଙ୍ଗଲ ଆମର ଜୀବନ, ଜଙ୍ଗଲ ଆମର ସମ୍ପଦ। ତ ଆମର୍ ପ୍ରତି ସରକାର ଗୋଟେ ଅନ୍ୟାୟ ବିଚାର କରିଛନ୍। ସରକାର ଯେତେବେଲେ ତ୍ରିସ୍ତରୀୟ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ଆସିଲା, ସେ ସମୟରେ ଆମ ଆଦିବାସୀ ସଂରକ୍ଷଣକେ ସମ୍ପୂର୍ଣ୍ଣ କାଟିଦେଲେ। ତଦ୍ୱାରା ଆଦିବାସୀ ପ୍ରତି ବହୁତ ବଡ଼ କୁଠାରାଘାତ ଗୋଟେ ହେଇଛି। ଆମେ ଚାହୁଁଛୁ ସରକାର ଏବେ ଗୋଟେ ଭଲ୍ ନିର୍ଣ୍ଣୟ ନେଇକିନା ଗୋଟେ ଆଦିବାସୀର କୋଟାକେ ଆଗ ଭଳି ପୁରା ବଳବତ୍ତର ରଖନ୍। ଯଦି ସେ ଭୁଲକେ ତ୍ରୁଟିକେ ଯଦି ସ୍ୱୀକାର ନି କରବେ, ଆମର ସଂରକ୍ଷଣକେ ଯଦି ପୂର୍ବ ଭଳି ବଳବତ୍ତର ନେଇ ରଖବେ ବେଲେ ଆଦିବାସୀ ଆଜିର ଭଳିଆ ଯେନ୍ତା ରାଜରାସ୍ତାରେ ଗୋଟେ ର୍ୟାଲି କରିକିନା ଆମେ ରାସ୍ତାରୋକ କରିଛୁ, କାଲି ଡେଟ୍ରେ ଭୁବନେଶ୍ୱର ତକ ଆମେ ରାଜରାସ୍ତାକେ ବ୍ଲକ୍ କରିକି ରଖ୍ମୁ, ସଚିବାଳୟକେ ଆମେ ଘେରିକିନା ରହିମୁ। ଯାହା ବି ଜନସାଧାରଣ ଅସୁବିଧାରେ ପଡ଼ବେ, ସେଥିର୍ଲାଗି ସରକାର ହିଁ ଦାୟୀ ହେବେ।
ଆଦିବାସୀ ବିରୋଧୀ। ଯେହେତୁ ଭାରତୀୟ ସମ୍ବିଧାନ ଡକ୍ଟର ଅମ୍ବେଦକର ଲେଖିଛନ୍ତି, 1950 ମସିହାରୁ ଆମେ 22.5% ସଂରକ୍ଷଣ ପାଉଥିଲୁ, ଆଜି କାହିଁକି ସେ ଆମକୁ କାଟିଲେ? ଏଣୁକରି ଏଠୁ ଜଳ ଜଳ ହେଇକି ଦିଶୁଛି ଯେ ଓଡ଼ିଶା ସରକାର ଗୋଟେ ପ୍ରକାର ଆଦିବାସୀର ବିରୋଧୀ। ଏବଂ ଆମେ ଚେତାବନୀ ଦେଉଛୁ ଓଡ଼ିଶା ସରକାରକୁ ଯେ ତୁମ ସଂଶୋଧନକୁ ପୁନର୍ବିଚାର କର ଏବଂ ଆଗାମୀ ସଂଶୋଧନରେ ଆମର 22.5% ସଂରକ୍ଷଣ ଦିଅ, ନହେଲେ ଆମେ ଭୟାବହ ରୂପ ଧାରଣ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ। ସମୟ ପଡ଼ିଲେ ବୁଥ୍ କେନ୍ଦ୍ରମାନଙ୍କରେ କୌଣସି ପ୍ରିଜାଇଡ଼ିଂ ଅଫିସରକୁ ପଶାଇ ଦେବୁ ନାହିଁ ଏବଂ ପଞ୍ଚାୟତ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ସଂଘ ବାଇକଟ୍ କରିବ।
ଆଜ୍ଞା, ଆମର ଆଦିବାସୀମାନଙ୍କର ଯେଉଁ ମାନ୍ୟତା ଅଛି, ଯେଉଁ ମାନ୍ୟତାକୁ ନ ଦେଇକିରି ଆଜି ଆମର ସରଳତାର ସୁଯୋଗ ନେଇକିରି ଆମମାନଙ୍କର ଉପରେ ଏଇଟା ଅନ୍ୟାୟ ଅତ୍ୟାଚାର, ଏଇଟା ଗୋଟେ ଅତ୍ୟାଚାର ଚାଲିছে ସାର୍। ଯେତେବେଳେ ପାଇଲେ ସେତିକି ବେଳେ ଆଜି ହେଲା କାଲି ଚେଞ୍ଜ କରିଦେଲ, କାଲି ଆଉ ଥରେ ହେଲା ଆଉ ଥରେ ଚେଞ୍ଜ କରିଦେଲ। ତ ଏଇଭଳିଆ ନୀତି କରିବାଟା ଠିକ୍ ନୁହଁ। ତେଣୁକରି ଆଜି ଆଦିବାସୀ ସଂଘ କୋକସରା, ମେନ୍ କରି କୋକସରା ଆଦିବାସୀ ସଂଘ, ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଯଦି ଆଗାମୀ ଦିନରେ ଯଦି ଆମର କଥା ବା ଆମର ଯେଉଁ ଦାବି ଅଛି ଯଦି ସରକାର ନ ମାନିବେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଯାହା ଯେତିକି ହେବା କଥା ଆଦିବାସୀର, ଆଦିବାସୀ ଏତେ ନିରୀହ ନୁହଁ ସାର୍, ଆଦିବାସୀର ସରଳତା ନେଇକରି ଏଇଟା ଗୋଟେ ସୁଯୋଗ ଉଠାଉଛନ୍ତି। ତେଣୁକୁ ମୁଁ ନିବେଦନ କରୁଛି, ଏବେ ବି ସମୟ ଅଛି, ସରକାରକୁ ଏବେ ବି ନିବେଦନ କରୁଛି, ଆଜି ବି ସମୟ ଅଛି, 7 ତାରିଖ ପର୍ଯ୍ୟନ୍ତ ଯଦି ଆମର ଦାବିକୁ ଯଦି ପୂରଣ ନ କରିବେ, ତାହେଲେ ଆମେ ଆଉ ଥରେ ରାଜରାସ୍ତାରେ ଆସିବୁ ଏବଂ ଇ ରାଜରାସ୍ତାରେ ଆଜି ଶାନ୍ତିର ସହିତ ମିଶୁ, ଆଗାମୀ ଦିନରେ ନିଆଁ ଜଳିବ ସାର୍।
Smile Gold.